ବଧୂ ହତ୍ୟା ମାମଲାରେ ମୁଦାଲାଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ଏସ୍ପିଙ୍କୁ ଭେଟିଲେ ଝିଅର ବାପା। ବଧୂ ହତ୍ୟା ଆଜି ବି ସମାଜରେ ହେଉଛି, ଯାହା ବଡ଼ ନିନ୍ଦାର ବିଷୟ। ଝିଅର ମୃତ୍ୟୁ ପରେ ବି ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କୁ ଭେଟିଲେ ଝିଅର ବାପା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭୀମପୁର ଗାଁରେ। ସେହି ଗାଁର କାର୍ତ୍ତିକ ଦୀକ୍ଷିତଙ୍କ ପୁଅ ବିଜୟ ଦୀକ୍ଷିତ ସିମୁଳିଆ ଥାନା ଅଧୀନ ଗରଡ଼ି ପାଟଣା ଗାଁର ରବୀନ୍ଦ୍ର ସୂତାରଙ୍କ ଝିଅକୁ ଭଲ ପାଇ ପରେ ହିନ୍ଦୁ ବୈଦିକ ରୀତିନୀତିରେ 28/5/2021ରେ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ବିଜୟ ଦୀକ୍ଷିତ ଝିଅକୁ 1 ଲକ୍ଷ ଟଙ୍କା ଓ ସୁନା ଗହଣା ସମେତ ବିଭିନ୍ନ ଆସବାବପତ୍ର ଆଣିବା ପାଇଁ କହି ଝିଅକୁ ବାଡ଼େଇ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। ପୁଅର ବାପା ମା ବିରୋଧ କରିବା ବଦଳରେ ସମର୍ଥନ ଦିଅନ୍ତି। ଯେପର୍ଯ୍ୟନ୍ତ 1 ଲକ୍ଷ ନ ଦେବ, ଝିଅକୁ ବାପ ଘରକୁ ଯିବାକୁ ଦେଇନଥିଲେ। ତେବେ ଗତ 5/2/2022ରେ ପୁତୁରା ଝିଅକୁ ଭଦ୍ରକ ମେଡିକାଲରେ ଦେଖି ଫୋନ୍ କରିବା ଦ୍ୱାରା ଜାଣିବାକୁ ପାଇ ଭଦ୍ରକ ମେଡିକାଲରେ ଆସି ଦେଖିଲା ବେଳକୁ ଝିଅକୁ କଟକ ମେଡିକାଲକୁ ନେଇଯାଇଥିଲେ। ତେବେ ସେଠାରେ ଯାଇ ଦେଖିବା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିଲା। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ 16/12/2022ରେ ଏଫଆଇଆର୍ ଦେଇଥିଲେ ମଧ୍ୟ ତାକୁ ପୋଲିସ 11/12/2022 ତାରିଖରେ ନମ୍ବର କରିଛି। ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ବି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଆଜି ଏସ୍ପିଙ୍କୁ ଭେଟି ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହ ଯଦି 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ 24 ତାରିଖରେ ସପରିବାର ସହ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।